ଖରାରେ ସିଝୁଛି ବଲାଙ୍ଗୀରର ପାଟଣାଗଡ଼ ସହର। ସହରରେ ୪୪ରୁ ୪୫ ଡିଗ୍ରୀ ଖରା ଲୋକଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସକାଳ ୧୦ଟା ପରଠୁ ବାହାରକୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡୁଛି। ୧୧ଟା ବାଜିଲେ ଦୋକାନ ବନ୍ଦ କରି ଦୋକାନୀମାନେ ଘରକୁ ଚାଲିଯାଉଛନ୍ତି। କଳା ଚଷମା, ଓଦା ଗାମୁଛା ଧରି ବାହାରିଲେ ସୁଦ୍ଧା ଗଛ ଛାଇ ଟିକେ ଦେଖିଲେ ଲୋକେ ଥକା ମାରି ବସି ପଡୁଛନ୍ତି। ମେ ମାସର ଏହି ତାତି ଏବେ ସବୁ ବର୍ଷର ରେକର୍ଡ ଭାଙ୍ଗିଛି। ଅସହ୍ୟ ଗରମ ସାଙ୍ଗକୁ ଜଳକଷ୍ଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି।
47 ଡିଗ୍ରୀ ଖରା ହଉଛେ ପୁରା। ଦାଦା ମାନେ ଘରୁ ବାହାରିଲେ, 7-8 ବଜେ ଘରୁ ବାହାରିଲେ ବି ତ୍ରାହି ତ୍ରାହି ହେଇଯାଉଛେ ପୁରା ଖରା। ଚଷମା ତାପରେ ଟାବଲ ନାଇଁ ଧରଲେ ଘରୁ ବାହାରି ବି ନାଇଁ ହେବାର୍। ଆରୁ ଏଠି ପାଣିର ବହୁତ ଅଭାବ ହଉଛେ। ପାଣି ତାମାନେ ସବୁ ଚୁଆ ମାନେ ଶୁଖିଗଲାନ।
ଅଂଶୁଘାତ ପାଇଁ ଆମେ ପ୍ରଥମେ ତ ଲୋକଙ୍କୁ କହୁଛୁ ଯେ ଖରାରେ ନ ଯିବା ପାଇଁ। ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ କାମ କଲା ପରେ 11ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଭିତରେ ରହିବେ। ଯଦି ଅତି ଦରକାର ପଡ଼େ ତାହେଲେ ବାହାରକୁ ଗଲାବେଳକୁ ସୂର୍ଯ୍ୟତାପରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ଧଳା ଗାମୁଛା ଗୁଡ଼େଇକି, ପାଣି ବୋତଲ ଧରିକି।
ରାଜ୍ୟର ତତଲାଗଡ଼ ଭାବେ ପରିଚିତ ଟିଟଲାଗଡ଼ରେ ମଧ୍ୟ ସମଦଶା। ଅସହ୍ୟ ଖରାରେ ଭାଜି ହେଉଛନ୍ତି ଟିଟଲାଗଡ଼ ବାସିନ୍ଦା। ଚଳିତ ବର୍ଷ ମେ ମାସରେ ଏଠାରେ ଖରା ୪୬ ଡିଗ୍ରୀ ଅତିକ୍ରମ କରିଛି, ଯାହା ସବୁଠାରୁ ଅଧିକ ତାପମାତ୍ରା ଥିବା କହିଛି ପାଣିପାଗ ବିଭାଗ। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କ ଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି। ସେପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଲୋକଙ୍କୁ ଆହୁରି ଆତଙ୍କିତ କରିଛି। ଏବେଠୁ ଏମିତି ତାତି, ଆଗକୁ କଣ ହେବ ଭାବି ଚିନ୍ତାରେ ଲୋକେ।
ଟିଟଲାଗଡ଼ଟା ହେଉଛି ଆମର ଏ ରାଜ୍ୟର ଅତ୍ୟଧିକ ତାପମାତ୍ରା ସହର ଆଜ୍ଞା। ଆରୁ ଏତାର ଲାଗି ଖରା ଯେନ୍ ପ୍ରବଳ ଯେନ୍ ଖରା ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି ଆଜ୍ଞା। କର୍ଫ୍ୟୁ ଜାରି ହେଲା ଭଳିଆ ହେଇଯାଉଛି। ଲୋକ ନ ବାହାରିଲେ ଆଜ୍ଞା ଆରୁ ଘରୁ ନେଇ ବାହାରିବାର ଆଜ୍ଞା।
ଏତେ ଝାଉଁ ପବନ ହଉଛେ, ଏତେ ଅସୁବିଧା ହଉଛେ ଆଜ୍ଞା। ଦରକାର ପଡ଼ିଲେ ତାର ମାନେ ଜବରଦସ୍ତ ମଜବୁରୀରେ ବାହାରକେ ବାହାରବା ଲାଗି ପଡୁଛେ, ନା ତ ବାହାରବାର କୋଶ୍ଚିନ୍ ଏଖାନେ ଉଠବାର ଆଜ୍ଞା। ଲାଇଟ୍ ବହୁତ ପରିମାଣରେ କାଟ ହଉଛେ ଆଜ୍ଞା ଇନ। ଆରୁ ଏତେ ଗରମରେ ଏତେ ଗୁଲଗୁଲି ହଉଛେ, ଝାଉଁ ପବନରେ ଯେତେ ଲାଇଟ୍ ଯେନ୍ କଟା ହଉଛେ, ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ ଆଜ୍ଞା।
ରାଜ୍ୟରେ କାଳବୈଶାଖୀ ସତ୍ତ୍ୱେ ତାତିରୁ ନିସ୍ତାର ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆଶା କରାଯାଉଥିବାରୁ ଲୋକଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। ବଲାଙ୍ଗୀରରୁ ଦଶାଶିବ ସରାଫ ଓ ଟିଟଲାଗଡ଼ରୁ ଦୀପକ କୁମାର ଦାସ ଯାଦବଙ୍କ ରିପୋର୍ଟ, MBC news.